ଗତକାଲି ଥିଲା ଶ୍ରାବଣର ତୃତୀୟ ସୋମବାର। ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ସମସ୍ତ ଶୈବ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି କଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହ କୋଟି ପୁଣ୍ୟ ମିଳେ। ତୃତୀୟ ସୋମବାରରେ ଜଲେଶପଟ୍ଟାର ପ୍ରସିଦ୍ଧ ଜଳେଶ୍ଵର ମହାଦେବଙ୍କ ପୀଠରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ବାବାଙ୍କ ପୀଠ। ମନ୍ଦିର ପରିସରରେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ତୁମୁଡ଼ିବନ୍ଧର ଯୁବ ସଙ୍ଗଠନ ପକ୍ଷରୁ କାଉଡ଼ିଆଙ୍କ ପାଇଁ ଜଳପାନ ବ୍ୟବସ୍ଥା କରାଯାଇଛି।
କ'ଣ କହିବେ?
ପୁରୀ, ଉପମା ଏବଂ ଚଣା ତରକାରୀ କରାହେଇଛି। ପ୍ରତ୍ୟେକ ମାସର ପ୍ରତ୍ୟେକ ସପ୍ତାହର ସୋମବାର ଦିନ ଶ୍ରାବଣ ମାସ ପାଇଁ ଏଇଟା କରାହେଇଛି, କାଉଡ଼ିଆ ଏବଂ ଭକ୍ତମାନଙ୍କ ପାଇଁ। ଆଉ ଏଇଟା ଦେଇଛନ୍ତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ଏବଂ ଯୁବକ ସଂଘ ମିଶିକି ଏଇଟା କରିଛୁ। ଆଉ
ମୁଁ ଆସିଛି, ମୋ ନାଁ ଶଙ୍କର, ମୁଁ ଆସିଛି ଗଞ୍ଜାମ ଧର୍ମପୁର ଗ୍ରାମରୁ। ବହୁତ ପୁଣ୍ୟ ମିଳେ। ମୁଁ ଏଇ ବିଶ୍ୱାସ ନେଇ ଅଛି, ଠାକୁରଙ୍କ ଠାରୁ ଅନେକ ଅନେକ ଆଶୀର୍ବାଦ ସାଉଁଟି ନେବି ବୋଲି। ଆମେ ଆସିଛୁ ଗଞ୍ଜାମରୁ ଆଉ କନ୍ଧମାଳ ଜଳେଶ୍ୱର ବାବାଙ୍କ ନିକଟରେ ପ୍ରାର୍ଥନା କରିବାକୁ ଆସିଛୁ। ବହୁତ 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 ଖୁସି ଅନୁଭବ କରୁଛୁ। ନିଜକୁ ଏମିତି ମାନେ ଅନୁଭବ ହୁଏ, ଠାକୁରଙ୍କ ପାଖରେ ଲିପ୍ତ ହେଲା ଭଳି ଲାଗେ ମୋତେ। ଆମ ଅନୁଷ୍ଠାନର ପ୍ରତ୍ୟେକ ପିଲା ଆମେ ଠିକ୍ ଭାବେ ମାନସିକ କରି ଆସିଛୁ। ଆଉ ମୁଁ ଠାକୁରଙ୍କୁ ପ୍ରଣାମ, ଅନୁରୋଧ, ନମସ୍କାର କରି କହେ ଯେ ଭଗବାନ ଆମ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏତିକି ମୋର ଠାକୁର ପାଖରେ ପ୍ରାର୍ଥନା। ଓମ୍ ନମଃ ଶିବାୟ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.